Hi friends, welcome to my channel Pragati Odisha. ଆପଣ ସମସ୍ତଙ୍କୁ ମୁଁ ପ୍ରଗତି ଓଡ଼ିଶାରେ ସ୍ୱାଗତ ଜଣାଏ। ଆଜିର ଏହି କାହାଣୀ ହେଉଛି ଗୋଟିଏ ପଥର ବିଷୟରେ। ଥରେ ଗୋଟିଏ ରାଜା ନିଜର ରାଜ୍ୟର ଯେଉଁ ରାଜପଥ ଥିଲା, ସେହି ସଡ଼କର ମଝିରେ ଗୋଟିଏ ପଥର ରଖିଥିଲେ। ଏହିପରି ପରିସ୍ଥିତିରେ ରାଜ୍ୟର ପ୍ରଜାମାନେ ଯିବା ଆସିବା କରୁଥିଲେ, କିନ୍ତୁ କେହି ମଧ୍ୟ ସେହି ପଥରଟିକୁ ଘୁଞ୍ଚାଇବା ବିଷୟରେ ଚେଷ୍ଟା କରୁନଥିଲେ। ସେମାନେ ସଦାସର୍ବଦା ଯିବା ଆସିବା କରିବା ବେଳେ କହିଥାନ୍ତି, ଆମ ରାଜ୍ୟର ରାଜା କ'ଣ ଏହି ପଥର ବିଷୟରେ ଭାବୁନାହାନ୍ତି? କ'ଣ ଚିନ୍ତା କରୁନାହାନ୍ତି? ଏହି ପଥରଟି ଆମ୍ଭମାନଙ୍କର ଯିବା ଆସିବାରେ ବାଧା ଦେଉଅଛି। ଏହାକୁ ଘୁଞ୍ଚାଇବା ନିମନ୍ତେ ରାଜା କ'ଣ ଚେଷ୍ଟା କରୁନାହାନ୍ତି? ଏହା ସେମାନେ କହିଥାନ୍ତି। କିନ୍ତୁ କେହି ମଧ୍ୟ ସେହି ପଥରକୁ ଘୁଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତି ନାହିଁ। ଏହିପରି ଚାଲିଥାଏ। ଏହିପରି ପରିସ୍ଥିତିରେ ଥରେ ଜଣେ ମେଷପାଳକ ନିଜର ମେଣ୍ଢାମାନଙ୍କୁ ରାଜ୍ୟରେ ବିକ୍ରି କରିବା ନିମନ୍ତେ ଇଚ୍ଛା କଲା ଏବଂ ଯେତେବେଳେ ସେ ଯାଉଥିଲା, ସେତେବେଳେ ଦେଖିଲା ଯେ ରାଜ୍ୟର ଯେଉଁ ରାଜସଡ଼କ ଅଛି, ସେହି ରାଜସଡ଼କର ମଝିରେ କ'ଣ ଗୋଟିଏ ପଥର ଅଛି। ସେହି ପଥରକୁ ସେ ଘୁଞ୍ଚାଇବା ନିମନ୍ତେ ଇଚ୍ଛା କଲା ଏବଂ ନିଜର ଯେଉଁ ମେଣ୍ଢାମାନେ ଥିଲେ, ସେହି ମେଣ୍ଢାମାନଙ୍କୁ ରାସ୍ତା କଡ଼ର ଗୋଟିଏ ପାଖରେ ନେଇ ସେମାନଙ୍କୁ ଛିଡ଼ା କଲା ଏବଂ ସେ ପଥର ଘୁଞ୍ଚାଇବା ନିମନ୍ତେ ଚେଷ୍ଟା କଲା। ଥରେ ଚେଷ୍ଟା କଲା, ହେଲେ ପଥରଟି ଟିକିଏ ଘୁଞ୍ଚିଲା। ସେଥିରେ ମେଷପାଳକ ସାହସ କଲା। ସେ ଜାଣିପାରିଲା ଯେ ଏହି ପଥରଟି ନିଶ୍ଚୟ ଘୁଞ୍ଚିବ। ଆଉ ଥରେ ସେ ପୁନର୍ବାର ଚେଷ୍ଟା କରନ୍ତେ ସେ ପଥରଟି ଘୁଞ୍ଚିଗଲା ଏବଂ ସେ ସେହି ପଥରଟିକୁ ରାସ୍ତାର କଡ଼ରେ ନେଇ ରଖିଦେଲା। ଆଉ ଯେତେବେଳେ ବୁଲି ପଡ଼ିଲା, ସେତେବେଳେ ଦେଖିଲା ଯେ ସେଇ ପଥର ତଳେ ଗୋଟିଏ ପଟୁଳିଟି ଅଛି। ଆଉ ସେଇ ପଟୁଳିଟି ଖୋଲି ସେ ଯେତେବେଳେ ଦେଖିଲା, ସେତେବେଳେ ସେ ଦେଖୁଅଛି ତାହା ଗୋଟିଏ ସୁନା ପଟୁଳି। ସେ ବହୁତ ଆନନ୍ଦ କଲା ଏବଂ ବହୁତ ଖୁସି ହେଲା। ରାଜା ନିଜେ ସେଇ ପଥରଟିକୁ ରଖିଥିଲେ, କାରଣ ରାଜା ଜାଣିବାକୁ ଇଚ୍ଛା କରୁଥିଲେ ଯେ ରାଜ୍ୟର ଏହିପରି କିଏ ଅଛି ଯେ ବହୁତ ପରିଶ୍ରମ କରିପାରେ, ଆଉ ଯିଏ ପରିଶ୍ରମ କରିବ ସେ ହିଁ ସୁନା ପଟୁଳିଟି ପାଇବ। ଏହା ଇଚ୍ଛା କରି ରାଜା ସେହି ପଥର ତଳେ ଗୋଟିଏ ସୁନା ପଟୁଳିଟି ରଖିଥିଲେ। ଏହି କାହାଣୀରୁ ଆମେମାନେ ଗୋଟିଏ ଜିନିଷ ଶିଖୁଅଛୁ। ଆମ୍ଭମାନଙ୍କର ରାଜା ହେଉଛନ୍ତି ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା, ଆଉ ଆମ୍ଭେ ଯେଉଁ ପଥିକମାନେ ଥିଲେ, ସେହି ପଥିକମାନେ ହେଉଛୁ ଆମେ ଏବଂ ଯେଉଁ ପଥର ଥିଲା, ସେହି ପଥର ହେଉଛି ଆମମାନଙ୍କର ଜୀବନର ବାଧା ଓ ବିଘ୍ନ। ଆମମାନଙ୍କୁ ସେଇ ବାଧା ଓ ବିଘ୍ନକୁ ଏଡ଼ାଇ ଦେଇ ଆମମାନଙ୍କର ଜୀବନର ସଫଳତାର ପଥରେ ଆମମାନଙ୍କୁ ଚାଲିବାକୁ ପଡ଼ିଥାଏ। ଯେଉଁମାନେ ସେଇ ପଥରର ଆରପାଖ ଦେଇ ଯାଆନ୍ତି, ସେମାନେ କୌଣସି ସଫଳତାକୁ ଜାଣିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ସେଇ ପଥରଟିକୁ ଘୁଞ୍ଚାନ୍ତି, ନିଜର ସକ୍ଷମ ଅନୁସାରେ, ନିଜର ଦକ୍ଷତା ଅନୁସାରେ ସେମାନେ ଚେଷ୍ଟା କରନ୍ତି ଏବଂ ଘୁଞ୍ଚାନ୍ତି, ସେମାନେ ନିଶ୍ଚୟ ସଫଳତାକୁ ପାଇଥାନ୍ତି। ଆଶା କରେ ମୁଁ ଆପଣମାନେ ଏହି କାହାଣୀ ଦ୍ୱାରା କିଛି ନା କିଛି ନିଶ୍ଚୟ ଶିଖିଅଛନ୍ତି। ଏହିପରି କାହାଣୀ ଶୁଣିବା ନିମନ୍ତେ ଆମମାନଙ୍କ ସହିତ ଜଡ଼ିତ ରୁହନ୍ତୁ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ କାହାଣୀଟିକୁ ଗୋଟିଏ ସେୟାର କରନ୍ତୁ। ଦେଖାହେବ ଆମମାନଙ୍କର ପୁଣି ଥରେ ଆଉ ଗୋଟିଏ ଭିଡ଼ିଓରେ।